ମୋ ପିଲାମାନଙ୍କ ପାଦରେ କଣ୍ଟାଟା ଫୁଟେଇ ଦେଇନଥିଲା।
ଗୋଟିଏ ପୁଅ ସାଙ୍ଗମାନେ।
ତ ଶୋଇନୁ କି କିଛି କରିନୁ, ଖାଲି ପିଲାଙ୍କ ସକାଶେ।
ମାନେ ଏଇ 7 ଦିନ ତଳେ।
ଶୋଭନପୁର ଚନ୍ଦୁ ସାହୁ ଚୂଡ଼ାକଳକୁ କାମ କରିବାକୁ ଯାଇଥିଲା।
ସ୍ତ୍ରୀ କହିଲେ ମୁଁ ଭିଡ଼ିଓ କରୁଛି।
ଦିଟା ଝିଅ, ଗୋଟେ ପୁଅ। ଦୁଇଟା ପୁଅ ନାଇଁ, ଦିଟା ଝିଅ ଗୋଟେ ପୁଅ।
ଦିଟା ଝିଅ ଗୋଟେ ପୁଅ।
ଝିଅ ଦିଟା, ପୁଅ ଗୋଟେ ନା? ତାପରେ
ପଠେଇ ଦେବି, ଆପଣ ଲେଖିବ।
ଏଫଆଇଆର
କପଡ଼ା ଆଣିଲେ ଦେବି, ମୁଁ ହ୍ୱାଟ୍ସଆପ୍ କରିଦେବି।
ହ୍ୱାଟ୍ସଆପ୍ ନମ୍ବର।
ତମ ନମ୍ବର କିଏ ବେ?
ହେଲା।
ନାଇଁ, ଆମେ ତ ପରିବାରଟାକୁ ଆମର ସେ ରିଲେଟିଭ୍ ସବୁ, କିନ୍ତୁ ମୁଁ ଆଉ ଜାଣିନଥିଲି ଆପଣଙ୍କ। ମୁଁ ଏଇନା ଶୁଣିଲି ଗଗନ ବୋଲି କହିଲେ, ମୁଁ କହିଲି ଗଗନ ସେଠି ବଇଛନ୍ତି ତ। ମେଡ଼ିକାଲ ରିପୋର୍ଟ ଅନୁଯାୟୀ ଏଫଆଇଆର୍ ଲେଖା ହେଉଛି, ମେଡ଼ିକାଲ ରିପୋର୍ଟ ଅନୁଯାୟୀ ରିପୋର୍ଟ ଲେଖା ହେବ। ତୁମେ ବୁଝିପାରୁଛ ତ? ସେଟା ମେଡ଼ିକାଲ ରିପୋର୍ଟ ଅନୁଯାୟୀ ରିପୋର୍ଟ ଲେଖା।
କେମିତି କ'ଣ ପାଇଁ କେମିତି ହେଲା ହଠାତ୍?
ସେଇଟା ହଠାତ୍ ଦେଖ, କରେଣ୍ଟ ଟିକେ ଏଇଠି ହେଲା, ଏମିତି ପ୍ରୋବ୍ଲେମ୍ ହେଲା।
କରେଣ୍ଟ ସେଠି କ'ଣ ପାଇଁ ଏମିତି ଥିଲା?
ସେ ଧର କାମଟି କରୁଥିଲା, ୱାର୍କର ହିସାବରେ ସେ କାମ କରୁଥିଲା।
ୱାର୍କର।
ୱାର୍କର ହିସାବରେ କାମ କରୁଥିଲା। ୱାର୍କର ହିସାବରେ ସେ କାମ କରୁଥିଲା, ଯାହାର କ୍ଷତିପୂରଣ କେତେ ଓନର ଦେବ। ତାର ତିନିଟା ଛୁଆ।
ଛୁଆ ତିନିଟା।
ଗୋଟେ ଝିଅ, ଗୋଟେ ପୁଅ, ଛୋଟ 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 ଛୁଆ, ବାଳୁତ ଅବସ୍ଥାରେ ଅଛନ୍ତି ସେମାନେ।
ଗୋଟେ ସ୍ତ୍ରୀ।
ତେଣୁକରି ତାକୁ ମୁଁ ହ୍ୟାଣ୍ଡ ଓଭର କରି କେସ୍ ଫାଇନାଲ୍ କରୁଛି। ହେଲା, ମୁଁ ଯାଉଛି ସେଠି।
ଆସୁନ, ଆସ। ତମ ଗାଡ଼ିଟା?
ମୋର ଉପର
ନେଇକି ଆସ।
ନା ଭାଇ, ଅଜ୍ଞାନ ଦେଖିବି ଯାହା କରିବ ଏଇ ଅଜ୍ଞାନ ପୁରା।
ତମ ରିଲେଟିଭ୍ ତାଙ୍କର?
ଆଜ୍ଞା।
କାହାର?
ସିଏ ସବୁ ତାର ସଞ୍ଜୟ।
ସଞ୍ଜୟର?
ହଁ, ସବୁ ସେ।
ଏଡ଼ିକି ଏଡ଼ିକି।
ଆଜ୍ଞା।
ତମେ ଥିଲ ସେଠି?
ନା।
ଡେଥ୍ ହେଲା ବେଳେ ଥିଲା ସେଠି?
ଏଇ।
ଆଉ ସେଠି କିଏ ଥିଲା?
ସେଠି ତା ସାଙ୍ଗଟେ ଅଛି ଏଇଠି।
ତାକୁ ଡାକିବ ଟିକେ ମୋ ପାଖକୁ। ନା, ସେ ଜାଣିଥିବ।
ତାର ଦିନ ଡ୍ୟୁଟି ଆର ଆମର ଇଏ
ସେଟା କହୁଛନ୍ତି, ଯିଏ ଡେଥ୍ ପାଖରେ ଥିଲା ସେ ହିଁ ପ୍ରକୃତ ରିପୋର୍ଟ ଦେଇପାରେ ଥାନାକୁ। ତାକୁ ମୁଁ ନେଇକି ଯିବିନି ଥାନାକୁ, ସେ ରିପୋର୍ଟ ଲେଖିବ। ପାଲା ଚାଲିଛି ନା।
ତମେ ଆଣୁନ ଗାଡ଼ିଟା।
ନାଇଁ, ସେ ଲୋକ ଆସୁ। ଯିଏ ଡେଥ୍ ପାଖରେ ଥିଲା ଯିଏଟା, ସେଇ ଲୋକ ହିଁ ପ୍ରକୃତ ସୁନ୍ଦର।
ଗଲା ଯାଇ ସାଡ଼େ କୁଆଡ଼େ କିଏ ଡାକିବାକୁ ଯାଇଛି ସାଡ଼େ ଯାଇଛି।
ସେ ମୁଁ ତାକୁ କପିଟା ଆଣି ଦେଉଛି।
ଯାଇଛନ୍ତି ଆଣିବାକୁ? ଯାଇଛନ୍ତି?
ମୁଁ ଯାଇନି, ମୁଁ ଗଲେ କଥା ନା ଡେଥ୍ ପାଖରେ କେମିତି ସର୍ଟ ଖାଇଲା, ସେ ଯାଇ ତାକୁ ଡାକିବାକୁ ଡାକି।
ଫଟୋ ତମେ ଗୋଟେ କପି ଜେରକ୍ସ କରିଦେବ।
ସେ ଫଟୋ ତ ଉଠେଇ ସ୍କାନ୍ କରିଦେବି।
ହଁ, ନାଇଁ, ଗୋଟେ କପି ଦେବ ଜେରକ୍ସ, ଟଙ୍କା ଫଟୋ ଜେରକ୍ସ।
ଜେରକ୍ସ କରିବିନି, ଜେରକ୍ସ କରିଦେବି। ଆମ ପାଖରେ ଅଛି ଗୋଟେ, ତମେ ଦୁଇଟା କରିଦେବ, ତମକୁ ଦେଇଦେବ ଗୋଟେ।
ଆମେ ଏବେ ଶୁଣୁଛୁ, ମାମୁଁ ଆମର ଫୋନ୍ କରି କହିଲେ ବୋଲିକି ତ ଆମେ ଦୌଡ଼ିକି ଆସିଛୁ ଭାଇ। ଆଉ ଏମିତି ଅସୁବିଧା ହେଇଛି, ଆମେ ଏଇଠି ଛିଡ଼ା ହେଇଛୁ ମେଡ଼ିକାଲ ସାମ୍ନାରେ। ଆଉ କେସ୍ଟା କ'ଣ ହେଉଛି କ'ଣ ନାହିଁ, ଆମେ ଯିବା ଥାନାକୁ ଆଉ ଦେଖାଯାଉ କ'ଣ ହେବ ଆଗକୁ।
ସେଟା ସୁବର୍ଣ୍ଣପୁର ନୁହଁ, ଶୋଭନପୁର।
ଠିକ୍ ଅଛି, ଆପଣ କରନ୍ତୁ।
ଶୋଭନପୁର ଚନ୍ଦୁ ସାହୁ ଚୂଡ଼ାକଳକୁ କାମ କରିବାକୁ ଯାଇଥିଲା। ମାତ୍ର ଦୁଃଖର ବିଷୟ, ଅଦ୍ୟ 15/8/2026 ତାରିଖ ସନ୍ଧ୍ୟା 7 ଘଣ୍ଟା ସମୟରେ ଆମେ ଜାଣିବାକୁ ପାଇଲୁ, ଉକ୍ତ ଚୂଡ଼ାକଳରେ ବିଦ୍ୟୁତ କରେଣ୍ଟ ଲାଗି ଚେତାଶୂନ୍ୟ ଅବସ୍ଥାରେ ଗୋପ ଡାକ୍ତରଖାନାକୁ ଆସିଥିଲା। ଗୋପ ଡାକ୍ତର ଚିକିତ୍ସା କରାଉଥିବା ବେଳେ ସଞ୍ଜୟ ଦାସକୁ ମୃତ୍ୟୁ ଘୋଷଣା କରିବାରୁ ମୁଁ ଆପଣଙ୍କ ନିକଟରେ ଆଇନର ଆଶ୍ରୟ ନେଉଅଛି। ତେଣୁ ବିନୀତ ପ୍ରାର୍ଥନା କରୁଛି, ଆପଣ ଉପରୋକ୍ତ ବିଷୟ ପ୍ରତି ସତ୍ୟାସତ୍ୟ ପ୍ରମାଣ ନେଇ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ବିଶେଷ
ଠିକ୍ ଅଛି, ଏଠି ଗୋଟେ କଥା ଅଛି।
ଇତି ଆପଣଙ୍କର ବିଶ୍ୱସ୍ତ।
ନାଇଁ।
ତାଙ୍କର ଏଇନା ଖାତିରି କଣ କି ଏଇନା ରାତି ଯାଏ ଜଗିବେ ଯାଇ।
ନାଇଁ, ମୁଁ ବା ସେଇଥିପାଇଁ ମୁଁ ଥାନାକୁ ଫାଷ୍ଟ ଯାଇଥିଲି। ମୁଁ ଥାନାରୁ ଯାଇକି ଆସିଛି।
ମୋବାଇଲରେ ଫଟୋ।
ଯାହାର
ନା, ଫଟୋ ଜେରକ୍ସ କରିଦେବା ଗୋଟେ।
ମୁଁ ପ୍ରଥମେ ଥାନାକୁ
ଫ୍ୟାନ୍ଟା ଟିକେ ବନ୍ଦ କଲେ ଆଉ ଟିକେ ଯଦି ପଢ଼ନ୍ତ।
ମୋ ଦରକାର।
ଶୁଣନ୍ତେ, ଭଲ ଭାବରେ ଶୁଣନ୍ତୁ।
ମିଡ଼ିଆ ବାଲା।
ପୁରା ପ୍ରଥମରୁ ଆଉ ଟିକେ ଶୁଣିବା।
ଫଟୋ ନାହିଁ, ଜେରକ୍ସ କପି ମୋ ଦରକାର।
ଜେରକ୍ସ କପି ନେବା ଯେ।
ମୁଁ କପିଟା ନେବି।
ହଁ, ଜେରକ୍ସ କପି ଗୋଟେ।
ମୁଁ ଦେଇସାରିଲି, ମୁଁ ସାଙ୍ଗ ଦେଇସାରିଲି।
ଟିକେ ପଢୁନ ଟିକେ ଜୋରେ ଟିକେ।
ମୋବାଇଲ ନାହିଁ ଆପଣଙ୍କର? ଉଠେଇ
ଆମେ ଏଇଟା ତ ଆପଣ ଲେଖିଦେଲେ ଆମେ କପି କରିଦେବୁ, ଉଠେଇଲେ।
ଜେରକ୍ସ କର, ଜେରକ୍ସ କର।
ଜେରକ୍ସ କରି ତାକୁ କପି ନେବି।
ଇଏ
ଦସ୍ତଖତ ବା କରିନି ଇଏ।
ଆଜ୍ଞା, ଏଇ ଯେ ମୁଁ କହିବା କଥା, ଆପଣ ଯୋଉ ଲେଖିଲେ, ଯୋଉ ଗୋ ଚେତାଶୂନ୍ୟ ଅବସ୍ଥାରେ ଆସିଥିଲେ, ଠିକ ଅଛି, ଲେଖିଲେ। ସେଇଠି ଆମର ଯୋଉ ଡକ୍ଟରଙ୍କର ଯୋଉ ଗୋଟେ ପ୍ରେସକ୍ରିପସନ୍ ଥାଏ, ତାର ଡକ୍ଟରଙ୍କର ପ୍ରେସକ୍ରାଇବ୍ ଅନୁଯାୟୀ ଲେଖିଲେନି ସେଇଟା ମୋର ପ୍ରେସକ୍ରାଇବ୍
ନାଇଁ ଆଜ୍ଞା, ଆମେ ସେ ମୁଁ ଆପଣଙ୍କୁ ବୁଝି ନେଉଛି।
ଫାଷ୍ଟ ପୋଲିସ ଷ୍ଟେସନକୁ ଡାକ୍ତର ହେଉଛି ଇନଫର୍ମ କରିଦିଅନ୍ତୁ।
କରିଦେଇଛନ୍ତି ସାର୍।
ଗଲା, ତମେ ଯେ ପର୍ଯ୍ୟନ୍ତ ଅଭିଯୋଗ ନ କରିଛ, ଇଏ ସେ ପର୍ଯ୍ୟନ୍ତ ସେଠିକି ଯିବେ ନାହିଁ। ତମେ ଏଇଟାକୁ ଡେଇଁଗଲା ପରେ
ମୋର ସେ ଯୋଉ ଡେଟ୍ ଚେଞ୍ଜ ହବନି, ସେଇ ଡେଟ୍ ମୁଁ ଆଜି ଏଫଆଇଆରଟା ଦେଇକି ଯିବି।
ନାଇଁ ମ, ଡେଟ୍ କେମିତି ଚେଞ୍ଜ ହବ କଣ?
ସିଏ ଯୋଉ କହୁଛି ମତେ।
ନା, ତମେ
ଆଜି ମଲା, କାଲି ଡେଟ୍ କେମିତି କରିବ?
ଡେଟ୍ରେ ସେ ସାର୍, ମୁଁ ଯାଇଥିଲି ଥାନାକୁ ତ, ଥାନାକୁ ଯାଇଥିଲି, ସେ ସାର୍ ମୁଁ ଆଣିବାକୁ ଯାଇଥିଲି।
ହାତ ଟିକେ ପଛ, ହାତ ଟିକେ ପଛ।
ସାର୍ ଆଇଛନ୍ତି ବହୁତ ଥର ଯାଇକି କହୁଛନ୍ତି ଆଜି ଡେଟ୍ ଦବନି, ଡେଟ୍ ଦବନି, ଆଜି ଡେଟ୍ ମଲା। ଆପଣ ରିସିଭ୍ କରିବେ କୋଉ ସେଟା କଣ? ଆପଣ ଯିବେ
ତମେ କାଲି, ତମେ ସକାଳେ, ଆଜି ରାତିରେ।
ସେଇଟା ଅଲଗା କଥା। ମୁଁ ଆଜି ଡେଟ୍ରେ ଏଫଆଇଆର ଦେବି କଣ? ଆଜି ଡେଟ୍ ମଲା, ମୁଁ କାଲି ଦେବି ଏଫଆଇଆର ନା କଣ? ମୁଁ ଡେଟ୍ ଅନୁଯାୟୀ ପକେଇଦେବି। ମୁଁ ଯାଇଥିଲି ଥାନାକୁ ତ, ସେ ସାର୍ ମୋ ଗାଣ୍ଡିଆରେ ସେଇ ଯାଇଛି।
ଶିବ ଦାସ। ଏଠି କ'ଣ ଗୋଟେ ଲିଭା ହେଲା?
ନା, ତାକୁ ଲିଭେଇ ନେଇଯାଅ।
ତାଙ୍କ ଡାକ ନାଁଟା ହେଉଛି ମାନେ ସଞ୍ଜୟ, କିନ୍ତୁ ଭଲ ନାଁଟା ଶିବ ଦାସ ଆଉ ନା।
ଭଲ ଉଠା।
ଡ୍ରେସ୍ ବଦଳାଉନି ଝିଅ, ଡ୍ରେସ୍ ବଦଳାଉନି, ଆସ।
ମୁଁ ଜାଣିଥିଲି।
ସେଇ ଡ୍ରେସ୍ ପିନ୍ଧିକି ଆସ। ଦି ଜଣ ଡ୍ରେସ୍ ଆଣିଲେ
ପିନ୍ଧିକି ଇଏ କରିକି ଆସ ହେଲା।
ଆସ, ସେ ଡ୍ରେସ୍ ଚେଞ୍ଜ କରି ଆସ ଡ୍ରେସ୍।
ଗୋଟିଏ ପୁଅ ସାଙ୍ଗମାନେ। ଏ ଭାଇଙ୍କ ପୁଅ ନା? ଗୋଟିଏ ପୁଅ। ଆଉ ଇଏ ବଡ଼ ଝିଅ।
ସିଏ ବଡ଼ ନା ତୁ ବଡ଼ ନା ସିଏ ବଡ଼ କି ନା ତୁ ବଡ଼?
ଝିଅ ବଡ଼, ସିଏ ସାନ ପୁଅ।
ଚାବି ଫାବି କୋଉଠି ଆମେ ପାଉନୁ।
ଚାବି ମୁଁ ପାଉନୁ। ଆମେ ମା ଏତେ ପର୍ଯ୍ୟନ୍ତ ଶୋଇନୁ କି କିଛି କରିନୁ, ଖାଲି ପିଲାଙ୍କ ସକାଶେ।
ନା, ଆମେ ନେଇଯାଉଛୁ ପିଲାଙ୍କୁ।
ନା, ନେଇଯାଉଛୁ ଗାଁକୁ।
ହେଲେ ପିଲାମାନଙ୍କୁ ବିସ୍କୁଟ ଦେଇଥିଲି, ସେମାନଙ୍କୁ ଖାଇବାକୁ ଦେଇଥିଲି।
ଆମେ ତିନି ଜଣ ନେଇଯାଉଛୁ ଆମେ। ତମେ ଇଏ କର, କାଲି ସକାଳୁ ମୁଁ ଆସିବି।
ପିଲାଟା କିଛି ଖାଇନଥିଲି, ବିସ୍କୁଟ ଆଣିକି ଦେଇଥିଲି କିଣିକି, ଆଉ ସେମାନେ ଖାଉଥିଲେ। ମୁଁ କହିଲି ବସ।
ଝିଅ, ପ୍ୟାଣ୍ଟ ସାର୍ଟ ଚେଞ୍ଜ କରନି।
ଆସ ହରି, ସେମିତି ଲୋ, ସେମିତି ଆସିକି ଯାଅ ହରି।
ଧୋଇକି ପିନ୍ଧେଇବା।
ପୁଅକୁ ଦିଅ, ଆସ। ଚୈତନ୍ୟ ଦାସ, ଚୈତନ୍ୟ ଦାସ ପୁଅ ନା। ଆଉ ଝିଅ, ତମ ନାଁ କ'ଣ? ରୂପାଲି ଦାସ। ଆଁ? ତମ ନାଁ? ତମ ନାଁ ତେଜସ୍ୱିନୀ ଦାସ। ଆଉ ଝିଅ, ବଡ଼ ଭଉଣୀ ନା? ଜାଗେଶ୍ରୀ ଦାସ। ରାତି ଆସି ହେଇଗଲାଣି କେତେଟା କେଜାଣି ସାଙ୍ଗମାନେ। ଆଉ ପୁଅକୁ ଧରିଛି ହାତରେ, କିନ୍ତୁ ମାନେ ଦେଖନ୍ତୁ, ଦୁଃଖ ଯେତେବେଳେ ଆସେ କାହାକୁ କହିକି ଆସେନି। ତ ସେଇଥିପାଇଁ କି ଦେଖନ୍ତୁ, କୁନି ପୁଅଟେ ଆଉ ଦୁଇ ଭଉଣୀ। ମାନେ ଏଇ 7 ଦିନ ତଳେ ମାନେ ଆମେ ବର୍ଷିକିଆକୁ ଭାଇଙ୍କ ସହିତ ଦେଖା ହେଇଥିଲୁ, ଆଉ ଆଜି ହଠାତ୍ ଅସୁବିଧା, କ'ଣ କରିବା? ଚାଲ, ମୁଁ ବସିବି ତମ ପାଖରେ, ଅଟୋରେ ବସିବା। ହଁ, ଚାଲ। ଏ ଛୁଆକୁ ମୁହଁକୁ ଥରେ ଦେଖିଲା ପରେ ବିଶ୍ୱାସ କରନ୍ତୁ ସାଙ୍ଗମାନେ, କଷ୍ଟ ତ ବହୁତ କିଛି ହେଉଛି, ଯେଉଁଠିକି ନା କିଛି କହିବା ସମ୍ଭବରେ ଅଛି, କିନ୍ତୁ ବହୁତ କଷ୍ଟ ହେଉଛି ସତରେ। ଭଗବାନ ଏତେ ନିଷ୍ଠୁର, ମାନେ ଛୁଆ ମୁହଁକୁ ଦେଖିଲା ପରେ କଷ୍ଟଟା ଏତେ ମାନେ ମୁଁ ଫିଲ୍ କରୁଛି। ମୁଁ ବି ଗୋଟେ ଛୁଆର ବାପ, ତ ଚିନ୍ତା କରନ୍ତୁ, ଛୁଆର ବାପ ନଥିଲେ ଗୋଟେ ଛୁଆ କେମିତି ଏ ଦୁନିଆରେ ମାନେ ଗୋଟେ ଏପର୍ଯ୍ୟନ୍ତ ଇଏ ବି କିଛି ଜାଣିପାରୁନି। ତ ମୁଁ ଅଧିକା ବି କିଛି କହିବିନି, ଆପଣମାନେ ଦେଖନ୍ତୁ କେତେ ହୃଦୟ ବିଦାରକ ଗୋଟେ ଘଟଣା ଘଟିଗଲା। ସତରେ ସାଙ୍ଗମାନେ, ଭଗବାନ ଯାହାକୁ ବି ଦେଉଛନ୍ତି ପୁରା ଛପର ଫାଡ଼ିକି ଦେଉଛନ୍ତି। ଆଉ ଏ ଦୁଃଖୀ ଗରିବ ଭାଇ ଭଉଣୀମାନଙ୍କର ଦୁଃଖ ଭଗବାନଙ୍କ ଆଖିକୁ କେବେ ବି ଦେଖାଯାଏନି। ମୋ ଭାଇର ବୟସ ବି ବହୁତ ହେଇନଥିଲା, 35 ବୟସ। ତ ଏଭଳି ଘଟଣା ଘଟିଗଲା, ଯେଉଁଥିପାଇଁ କି ମୁଁ ତ କିଛି କରିପାରିବିନି କି କେହି ବି ଆମେ କିଛି କରିପାରିବାନି। ସଂସାରର ନିୟମ, ଆମର ଯେତିକିରେ ଆୟୁଷ ଲେଖା ଅଛି ଆମେ ଚାଲିଯିବା, କିନ୍ତୁ ମୁଁ ଆପଣମାନଙ୍କୁ ଗୋଟେ ଅନୁରୋଧ କରିବି, କାହାର ଦୁଃଖରେ ଯଦି ଆମେ ସାହାରା ହେଇ ଛିଡ଼ା ନ ହେଇପାରିବା, ତ କାହା ବିରୁଦ୍ଧରେ କିଛି କହିବା କିମ୍ବା କିଛି କରିବା ଆମ ପକ୍ଷେ ବି ସମ୍ଭବ ନୁହେଁ। କାହିଁକିନା ଆମେ କାହାକୁ କିଛି ନ ଦେଇପାରିବା ଯଦି, ତ ଆମେ କାହାର ଖରାପ ଚିନ୍ତା କରିବାନି। ତ ଜୀବନ ଆମର କେତେ ଦିନ ଆମେ ଜାଣିନେ। ତ ଯେତିକି ଦିନ ବି ଆମେ ଅଛେ, ଏ ଦୁନିଆ ଭିତରେ ରହୁଛେ, ତ କାହାର ଖରାପ ଚିନ୍ତା କରିବାନି। ବାସ୍ ଏତିକି, ସମସ୍ତେ ସମସ୍ତଙ୍କ ଦୁଃଖ କଷ୍ଟରେ ସାହାରା ହେଇ ଛିଡ଼ା ହେବାଟା ମୋ ହିସାବରେ ମୁଁ କହିବି ଠିକ୍। କାହିଁକିନା ସମସ୍ତେ ଦିନେ ନା ଦିନେ ଆମେ ଦୁନିଆ ଛାଡ଼ିକି ଯିବା, ତ ଆମେ କାହିଁକି କାହାର ହିଂସାବାଦ, ରାଗ, ଭେଦ, ଏସବୁ ଜାତି ଧର୍ମ ଏସବୁ କିଛି କି ନେଇ ଆମ ଜୀବନ ଭିତରେ କିଛି ନାହିଁ। ତ ମୁଁ ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଆଉ ଆଗକୁ ଦେଖନ୍ତୁ କ'ଣ ଘଟିବ। ଆସ।
ବୋତଲଟା ଫୋପାଡ଼ି ଦଉଛି।
ହଁ।
ସାଇକେଲ ଧୋଇ ଆସୁ କହୁଛି।
କାନ୍ଦନି ଆଉ, ତମେ ପିଲା, ଛୋଟ ପିଲା, ତମେ କାନ୍ଦିଲେ କ'ଣ ହବ?
ଧୋଇ ଧୋଇ ଏଠି ଧୋଇ ପଡ଼େ, ଏଠି ବସ।
ପୁଅକୁ ଧୋଇଲ, ଧୋଇପାରିବ?
ମୁଁ ଧୋଇ, ମୁଁ ଟିକେ ଧୋଇ ପଡ଼ି।
ଘରକୁ ଯାଅ, ବସ।
ସେ ପାଦ କର ଟିକେ ଗୋଡ଼ ଧୋଇ ପଡ଼ିଲୁ।
ବୁଝା ପୁଅକୁ ନେଇକି।
ମୋ ପିଲାମାନେ କେମିତି ରହିବେ? ମୋ ପିଲାମାନଙ୍କ ପାଦରେ କଣ୍ଟାଟେ ଫୁଟେଇ ଦେଇନଥିଲା। ମୋ ପିଲାମାନେ ନ କଣ ମନ ଜାଣିକି ଆଣିକିରି ଦେଇ ଦଉଥିଲା। ମୋ ପିଲାମାନେ ନ କଣ ଆଣିକିରି ସବୁ ଥୋଇ ଦଉଥିଲା। ନ ସରୁନୁ ତା ବାପାକୁ ନ କହିବା ପୂର୍ବରୁ ଆଣିକିରି ସବୁ ଥୋଇ ଦଉଥିଲା।
ସେ ତମ ନମ୍ବରଟା କହିଲ ଟିକେ।
9124।
9124।
9124291132।
32 ଅଛି କିରେ? ରହିଥା, ଧୋଇ ହବ। କାଦୁଅ ହେଇଛ କ'ଣ? ରହିଥା ଟିକେ। କ'ଣ ହେବା? କ'ଣ ହେଲା ବା? ଏଇଠି ବୁଲାଏ ତ ଦେଖି। କ'ଣ କରିବା, ଏଇଠି ତ ବୁଲେଇ ଆଉ ଚେଷ୍ଟା କରିବା ଆଉ।